ପାରାଦୀପ ରାସ୍ତାରେ ଘଟୁଛି ବାରମ୍ବାର ଦୁର୍ଘଟଣା। ଏଥିପ୍ରତି ନା ଜିଲ୍ଲା ପ୍ରଶାସନର ଚିନ୍ତା ଅଛି, ନା ଟ୍ରାଫିକ୍ର ନିଘା। ଏହାକୁ ନେଇ ପାରାଦୀପ ସମେତ କୁଜଙ୍ଗର ଆଇନଜୀବୀମାନେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପାରାଦୀପ ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସିଥିଲେ ଦାବିପତ୍ର ଦେବା ପାଇଁ। ମାତ୍ର ଅମଲାମାନଙ୍କର ଆନ୍ଦୋଳନ ଯୋଗୁଁ କର୍ମଚାରୀମାନେ ନଥିବାରୁ ଦାବିପତ୍ର ଗ୍ରହଣ କରିବାକୁ କେହି ନଥିବାରୁ କ୍ଷୋଭ ପ୍ରକାଶ କରିଛନ୍ତି ଆଇନଜୀବୀ। ପାରାଦୀପ କଟକ ରାସ୍ତାରେ ବେଆଇନ ପାର୍କିଂ, ରାସ୍ତା କଡ଼ରେ ପଡ଼ି ରହୁଥିବା ଅଳିଆ ଆବର୍ଜନା, ଧୂଳି, ଦ୍ରୁତଗତିରେ ଗାଡ଼ି ଚାଳନା, ରାସ୍ତା କଡ଼ରେ ଜବରଦଖଲ ସଂଖ୍ୟା ବୃଦ୍ଧି ପାଉଥିବାରୁ ଆଇନଜୀବୀମାନେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦେବାକୁ ଆସିଥିଲେ। ହେଲେ ଅଫିସରେ କେହି ନଥିବାରୁ ଦାବିପତ୍ର ନ ଦେଇ ସେମାନେ ଫେରି ଯାଉଥିଲେ। ତେବେ ଅମଲାମାନଙ୍କର ଅନୁପସ୍ଥିତ ସମୟରେ କିପରି ଅଫିସରେ ଲୋକମାନଙ୍କ ସମସ୍ୟାର ସମାଧାନ ହେବ ଏବଂ ଅଫିସର କାର୍ଯ୍ୟ କିପରି ଚାଲିବ ବୋଲି ପ୍ରଶ୍ନ କରିଛନ୍ତି ଆଇନଜୀବୀମାନେ। ଲୋକମାନଙ୍କର ସମସ୍ୟା କିପରି ସମାଧାନ ହେବ, ତା ଉପରେ ଜିଲ୍ଲା ପ୍ରଶାସନ ଚିନ୍ତା କରିବା କଥା ବୋଲି ଆଇନଜୀବୀମାନେ ପ୍ରକାଶ କରିଛନ୍ତି।
ମୁଁ ଜିତେନ ବେହେରା, ଆଇନଜୀବୀ। ଆଜି ପାରାଦୀପ ଏଡିଏମ୍ ଅଫିସକୁ ଆସିଥିଲୁ। କଟକ ପାରାଦୀପ ରାସ୍ତାରେ ଯେଉଁଭଳି ଭାବରେ ଦୁର୍ଘଟଣା ହେଉଛି ପ୍ରତିଦିନ, ସେଇ ବାବଦରେ ଏଡିଏମ୍ଙ୍କ ପାଖକୁ ଆସିଥିଲୁ। ତା ସହିତ କଟକ ପାରାଦୀପ ରାସ୍ତାରେ ବେଆଇନ ପାର୍କିଂ, ବାଲି ଚଢ଼ି ଯାଇଛି, ଗଛ, ବିଭିନ୍ନ ପ୍ରକାର ଅଳିଆ ଆବର୍ଜନା, ଘାସ ଲତା, ଏ ଗଛ ଡାଳିଆ ରୋଡ ଉପରକୁ ଚଢ଼ିକି ରହୁଛି, ବିଭିନ୍ନ ପ୍ରକାର ଜବରଦଖଲ, ବିଭିନ୍ନ ରାସ୍ତା କଡ଼ରେ ଦୋକାନ ବଜାର, ଟ୍ରକ୍ ପାର୍କିଂ ଏସବୁ ହେଉଛି। ଏସବୁ ସମସ୍ୟାର ସମାଧାନ ପାଇଁ ଆଜି ଏଡିଏମ୍ ଅଫିସକୁ ଆମେ ଆସିଥିଲୁ ପାରାଦୀପ। କିନ୍ତୁ ଆସିକି ଦେଖିଲା ପରେ ଏଠି ଏଡିଏମ୍ ଅଫିସ ବନ୍ଦ ଅଛି। ଆମେ ଏଡିଏମ୍ଙ୍କ ପାଖକୁ ଏଡିଏମ୍ଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆଣିକି ଆସିଥିଲୁ। ନିଜର ସମସ୍ୟା, ଲୋକଙ୍କ ସମସ୍ୟାର ସମାଧାନ ପାଇଁ ଆମେ ଆସିଥିଲୁ। କିନ୍ତୁ ଆସି ଦେଖୁଛୁ, ବଡ଼ ଦୁଃଖର ବିଷୟ, ଏଠି ଏଡିଏମ୍ଙ୍କ ଅଫିସ ବନ୍ଦ ଅଛି, କେହି ନାହାନ୍ତି। ଏମର୍ଜେନ୍ସି ଫୋନ୍ ଲଗାଇଲା ବେଳକୁ ସେ ଫୋନ୍ ଡେରିରେ ଉଠେଇଲେ। ଉଠେଇକି କହୁଛନ୍ତି କ'ଣ ନା ଆମେ ଷ୍ଟ୍ରାଇକ୍ରେ ଅଛନ୍ତି, ତାଙ୍କର କିଏ ସବୁ ବସିଛନ୍ତି। ତ ଏଇସବୁ ବଡ଼ ଦୁଃଖ ଏବଂ ପରିତାପର ବିଷୟ। ଏମିତି ଯଦି ହବ, ତାହେଲେ ଲୋକ ସେବା କେମିତି ପାଇବେ? ଆମେ ସାଧାରଣ ଲୋକଙ୍କ ପାଇଁ କ'ଣ ମାନେ କରିପାରିବା, ଏଭଳି ଯଦି ଅବ୍ୟବସ୍ଥା ରହିବ?
ଗତିକୃଷ୍ଣ ଶତପଥୀ, ଆଇନଜୀବୀ। ଆଜି ଆମେ ଜିତନ ବେହେରା, ଆମର ଜଣେ ଆଇନଜୀବୀ ଭାଇ, ସିଏ ସକାଳେ ଡାକିଥିଲେ ଯେ ଆସନ୍ତୁ ଭାଇନା ଯିବା, ଆମର ଯେଉଁ ସଡ଼କ ଦୁର୍ଘଟଣା ହେଉଛି, ସେ ସଡ଼କ ଦୁର୍ଘଟଣାରୁ କିଛି କେମିତି ଏଟାକୁ ନିୟନ୍ତ୍ରଣ କରାଯାଇପାରିବ, ସେଥିପାଇଁ ତାଙ୍କର କିଛି ଦସ୍ତଖତ କରିକିରି ଗୋଟେ ଦରଖାସ୍ତ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଗୋଟେ ପ୍ରପୋଜାଲ ଆଣିକିରି ଆସିଥିଲେ। ଆମେ ଆସିଥିଲୁ ଏଡିଏମ୍ଙ୍କ ଥ୍ରୁରେ ପ୍ରପୋଜାଲ ଦେବା ପାଇଁ। ମୁଁ ଆସିଲା ବେଳକୁ ଦେଖିଲା ବେଳକୁ ଏଡିଏମ୍ ନାହାନ୍ତି କି ତାଙ୍କ ଅଫିସରେ ମଧ୍ୟ କେହି ଷ୍ଟାଫ୍ ନାହାନ୍ତି ବୋଲି କହିଲେ ରଖିବା ପାଇଁ, ଆମ ଆପ୍ଲିକେସନ ରଖିବା ପାଇଁ କେହି ଷ୍ଟାଫ୍ ନାହାନ୍ତି। କି ଚତୁର୍ଥ ଶ୍ରେଣୀ କର୍ମଚାରୀ ଦୁଇ ତିନି ଜଣ ଅଛନ୍ତି, ସେମାନେ ଆଉ ରଖିଲେନି, ଏମାନେ ଇଏ କଲେନି। ଏଡିଏମ୍କୁ ଫୋନ୍ କରିବା ପରେ ଏଡିଏମ୍ କହିଲେ ଯେ ନାଇଁ, ମୁଁ ନାହିଁ। ଆପଣ ନାହାନ୍ତି ଯେ ଆପଣଙ୍କର ଦାୟିତ୍ୱରେ କି ନା ନାଇଁ, କେହି ନାହାନ୍ତି, ଆମର ମାନେ ଚାଲିଛି। କିଛି ରେସ୍ପନ୍ସିବିଲିଟି ନଥିଲା ଭଳିଆ ମୋତେ ଲାଗିଲା ତାଙ୍କ କଥାବାର୍ତ୍ତାରେ। ଏମିତିକି ସେ ମଧ୍ୟ ଏଇଟା ଶୁଣିବା ପରିବର୍ତ୍ତେ, କ'ଣଟା ଗ୍ରିଭେନ୍ସଟା ଶୁଣିବା ପରିବର୍ତ୍ତେ ସିଏ ଫୋନ୍ଟାକୁ କାଟିଦେଲେ। ତାଙ୍କ ବିହେଭ୍ ମଧ୍ୟ ଭଲ ଲାଗିଲାନି ଯେ ମାନେ ଏତେ ଜଣେ ଏତେ ପ୍ରଶାସନିକ ଅଧିକାରୀ, ତମକୁ ମାନେ ଏଠି ସ୍ପେଶାଲ ପାୱାର ଦିଆଯାଇଛି, ତମ ଏନ୍ଜୟିଂ ମାଜିଷ୍ଟ୍ରେଟ୍ ପାୱାର, ତେଣୁ ଆପଣମାନେ ଲୋକଙ୍କର ସମସ୍ୟା ଶୁଣିକି ରେସ୍ପଣ୍ଡ କରିବା କଥା। ଆପଣ ବିହେଭ୍ ଏମିତି କରିବା କଥା ନା, ଫୋନ୍ କାଟିଦେବେ, ନାଇଁ ମୁଁ କେହି ନାହାନ୍ତି, କ'ଣ କରିହେବନି। ତ ଆପଣ ସଲ୍ୟୁସନ୍ କହିବେ ନା। ଆପଣଙ୍କର ଯଦି ନାହାନ୍ତି, ଆପଣ କାହାକୁ ପାୱାର ହ୍ୟାଣ୍ଡ କରିକି ଯାଇଛନ୍ତି, ହ୍ୟାଣ୍ଡ ଓଭର କରିଥିବେ କି କ'ଣ କରିଥିବେ, ଆପଣ ସଲ୍ୟୁସନ୍ ଦେବେ। ଆପଣ ରଖିବେନି। ସବ୍ କଲେକ୍ଟରଙ୍କୁ ଫୋନ୍ କଲାବେଳକୁ ସବ୍ କଲେକ୍ଟର ଫୋନ୍ ଉଠାଉନାହାନ୍ତି। କଲେକ୍ଟରଙ୍କୁ ଫୋନ୍ କଲାରୁ କଲେକ୍ଟର ଅଫିସରେ ତାଙ୍କ ଷ୍ଟେନୋ ଧରିଲେ, ସିଏ କହିଲେ ନାଇଁ, କଲେକ୍ଟର ଏପର୍ଯ୍ୟନ୍ତ ଆସିନାହାନ୍ତି, ତେଣୁ ମୁଁ କିଛି କହିପାରିବିନି, କଲେକ୍ଟର ଆସିଲେ ମୁଁ ଯାଇ କ'ଣ କହିବି। ତେଣୁ ଯଦି ଏମର୍ଜେନ୍ସି, ଏଇଟା ଗୋଟେ ଏତେ ବଡ଼ ପାରାଦୀପଟା ଗୋଟେ ସେନ୍ସିଟିଭ ଜାଗାଟେ, ଏଠି ଏତେ ଗୁଡ଼ିଏ ଇଣ୍ଡଷ୍ଟ୍ରି ଅଛି। ତେଣୁ ଏଠି ଯଦି କ'ଣ ଗୋଟେ ଇନସିଡେଣ୍ଟ ହେଇଗଲା, କାହାକୁ ଗୋଟେ ଗଲା, ଆମେ ଯଦି ଆସିଲୁ କ'ଣ ଗୋଟେ ସରକାରଙ୍କୁ ଜଣେଇବା ପାଇଁ, ସରକାରଙ୍କ ମାଧ୍ୟମରେ ତାର ସମାଧାନ କରିବା ପାଇଁ, ତାହେଲେ କାହାର ଏମିତି ରେସ୍ପନ୍ସିବିଲିଟି ନ ରହିବା, ଇରେସ୍ପନ୍ସିବିଲିଟି ହେବା, ଏଇଟା ଠିକ୍ କଥା ନୁହେଁ। ଏଥିରେ ସାଧାରଣ ଲୋକ ସଫର ରହୁଛନ୍ତି। ୟା ଦ୍ୱାରା କ'ଣ ହେଉଛି କି ଏମାନେ ଯାହା କରୁଛନ୍ତି, ୟା ଦେହରେ ଉପରେ ଓଡ଼ିଶାରେ ସରକାର ମଧ୍ୟ ବଦନାମ ହେଉଛନ୍ତି ଏମାନଙ୍କର ଏମିତି ଆକ୍ଟିଭିଟିଜ ଦ୍ୱାରା। ତେଣୁ ଏସବୁ କଥାରେ ସମାଧାନ ଆସିବା ଦରକାର, ଆଉ ଏସବୁ ବିଷୟରେ ସୁଧାର ଅଣାଯିବା ଦରକାର ଯେ ରାସ୍ତାର ପ୍ରଶସ୍ତିକରଣ, ରାସ୍ତାକୁ ସଫା କରାଯିବା, ରାସ୍ତାକୁ ଜବରଦଖଲ ମୁକ୍ତ କରାଯିବା, ରାସ୍ତାରେ ଭାରୀ ଯାନ ଗୁଡ଼ିକର ନିୟନ୍ତ୍ରଣ କର, ଭାରୀ ଯାନ କଟକଣା ରଖାଯିବା, ନିୟନ୍ତ୍ରଣ କରିବା, ଯାନବାହନ ଚଳାଚଳ ଉପରେ ନିୟନ୍ତ୍ରଣ ରଖିବା, ଏମଭି ଆକ୍ଟକୁ ଠିକ୍ସେ କଡ଼ାକଡ଼ି କରାଯିବା ଏବଂ ଯେଉଁଗୁଡ଼ାକ ସବୁ ପାର୍କିଂ ଅଛି, ସେଥିପାଇଁ ପାର୍କିଂ ବ୍ୟବସ୍ଥାଟାକୁ କରାଇବା, ବଡ଼ ବଡ଼ ଗାଡ଼ିମାନଙ୍କର ପାର୍କିଂ ବ୍ୟବସ୍ଥାକୁ ସଠିକ ରୂପେ କରାଇବା, ଏସବୁ କଥା ନେଇକି ଆସିଥିଲୁ।
Bureau report, Om TV Odia.